ନମସ୍କାର, ମୋର୍ ଚ୍ୟାନେଲ୍ ଆମ ରନ୍ଧାଘରକେ ମୁଇଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେ। ଆଜି ମୁଇଁ ଆପଣମାନଙ୍କର ସଙ୍ଗେ ସେୟାର କରିବି ବୁନ୍ଦି ଲଡୁର ରେସିପି। ଆଉ ବହୁତ ହି ବଢ଼ିଆ ଲାଗ୍ବା। ଇଜି ପ୍ରୋସେସ୍ରେ ମୁଇଁ ଆପଣମାନଙ୍କର ସଙ୍ଗେ ସେୟାର କରିବି, ଆପଣମାନେ ନିହାତି ଟ୍ରାଏ କରିବେ। ଆଉ ଯଦି ମୋ ରେସିପି ସବୁ ଇଜି ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ମୋର୍ ଚ୍ୟାନେଲ୍ ଆମ ରନ୍ଧାଘରେ ଯଦି ନୂଆ, ତାହେଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍, ବୁନ୍ଦି ଲଡୁ କରବାର ଆଗରୁ ଆମେ ବ୍ୟାଟର ରେଡ଼ି କର୍ମା। ତ ଦେଖିପାରୁଥିବେ, ଇନେ ମୁଇଁ ନେଇଯାଇଛେ ଗୋଟେ ବଡ଼ ବାଉଲ୍ ନେଇଯାଇଛେ। ଆଉ ବାଉଲ୍ରେ ଆମେ 1 କପ୍ ଆଉ ହାଫ୍ କପ୍ ଆମେ ବେସନ ନେଇଯିମା। ଆଉ ବେସନକେ ଆମେ ଭଲ୍ କରି ଷ୍ଟ୍ରେନ୍ କରିକି ନେମା। ତ ଦେଖିପାରୁଥିବେ, ଇନେ ଗୋଟେ ମୁଇଁ ଏନ୍ତା ଛଣା ରଖିଦେଇଛେ। ଆଉ ଭଲ୍ କରି ଆମେ ବେସନକେ ଛାଣି କରି ୟୁଜ୍ କର୍ମା। ଆଉ ଭଲ୍ କରି ଛାଣିକି ୟୁଜ୍ କଲେ କାଣା ହେସି କି ପୁରା ବହୁତ ହି ବଢ଼ିଆ ଗୋଲ ଗୋଲ ସେପ୍ ହେଇକି ବୁନ୍ଦିଟା ଆମର ରେଡ଼ି ହେବା। ତ ଚାଲୁନ୍, ଆମେ ବୁନ୍ଦି କରବାର୍ ଲାଗି ବେସନକେ ଆମେ ଭଲ୍ କରି ଛାଣିକି ୟୁଜ୍ କର୍ମା। ତ ଦେଖିପାରୁଥିବେ, ବ୍ୟାଟର ରେଡ଼ି କରବାର୍ ଲାଗି ଇନେ ମୁଇଁ ନେଇଯାଇଛେ 1 କପ୍ ଆଉ ହାଫ୍ କପ୍ ବେସନ ଲାଗି 2 କପ୍ ପାଣି ୟୁଜ୍ କରିବି। ଆଉ କେତେ ଦରକାର ପଡ଼ବା ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେ। ତ ଚାଲୁନ୍, ସବୁ ପାଣିକେ ଏକାଥରେ ୟୁଜ୍ ନାଇଁ କରିବେ, ଟିକେ ଟିକେ ପାଣି ୟୁଜ୍ କରିବେ, ତ ପୁରା ପରଫେକ୍ଟ ବ୍ୟାଟର ରେଡ଼ି ହେବା ଆଉ ବିଲକୁଲ ଲମ୍ସ ବି ନାଇଁ ରହେ। ତ ଦେଖିପାରୁଥିବେ, ଇନେ ଗୋଟେ ମୁଇଁ ହ୍ୟାଣ୍ଡ ୱିସ୍କର ନେଇଯାଇଛେ ବା ସ୍ପୁନ୍ ସାହାଯ୍ୟରେ ବି ଆପଣମାନେ ବ୍ୟାଟର ମିକ୍ସ କରିପାରିବେ। ତ ଦେଖିପାରୁଥିବେ, ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେ, ଇନେ ବ୍ୟାଟର କନସିଷ୍ଟେନ୍ସି ଏନ୍ତା ରହିବାର କଥା, କଣ୍ଟିନ୍ୟୁଅସଲି ଫ୍ଲୋ ହେବାର କଥା। ତ ଦେଖିପାରୁଥିବେ, ବେଟରର ତାର କୋଟ୍ ବି ବହୁତ ହି ବଢ଼ିଆ ସ୍ପୁନ୍ରେ ହେଇଯାଇଛେ। ଏନ୍ତା ହିଁ ରହିଥିବାର କଥା, ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଚାଲୁନ୍, ଏବେ ମୁଇଁ ସାଇଡ଼୍ କରିଦେଉଛେ। ତ ଦେଖିପାରୁଥିବେ, 5-6 ଚାମଚ ମୁଇଁ ଗୋଟେ ବାଉଲରେ ସାଇଡ଼୍ କରିଦେଉଛେ। ଆଉ ମୁଇଁ ଦୁଇଥିରେ ଫୁଡ଼୍ କଲର୍ ଆଡ଼୍ କରିଦେବି। ଯଦି ଆପଣମାନଙ୍କୁ ଫୁଡ଼୍ କଲର୍ ପସନ୍ଦ ନାହିଁ, ତାହେଲେ ସ୍କିପ୍ କରିପାରିବେ। ସେନେ ମୁଇଁ ରେଡ଼୍ କଲର୍ ୟୁଜ୍ କରିବି ଆଉ ଇ ବଡ଼ ବାଉଲରେ ମୁଇଁ ଲେମନ୍ ୟେଲୋ କଲର୍ ମୁଇଁ ୟୁଜ୍ କରିବି। 3-4 ପିଞ୍ଚ ମୁଇଁ ଇନେ ୟେଲୋ କଲର୍ ଆଡ଼୍ କରିଦେଇଛେ ଆଉ ଭଲ କରି ଆମେ ମିକ୍ସ କରିଦେମା। ତ ଇ ବାଉଲରେ ମୁଇଁ ରେଡ଼୍ କଲର୍ ୟୁଜ୍ କରୁଛେ, ଯେତ୍କି ଦରକାର ଦେଖିପାରୁଥିବେ, ଆପଣମାନେ ଜାଣିପାରୁଥିବେ। ଆଉ ସବୁ ଜିନିଷକେ ଆମେ ଭଲ କରି ମିଶେଇଦେମା। ଏବେ ଆମେ କେନ୍ ଜିନିଷରେ ଆମେ ବୁନ୍ଦିଟା ଫ୍ରାଏ କର୍ମା ବା ବୁନ୍ଦି ରେଡ଼ି କର୍ମା, ତାକେ ମୁଇଁ ଆପଣମାନଙ୍କୁ ପୁରା କ୍ଲିୟର ଦେଖେଇ ଦଉଛେ। ତ ଦେଖିପାରୁଥିବେ, ଇନେ ଏନ୍ତା ବି କଣ୍ଟେନର ମୁଇଁ ୟୁଜ୍ କରୁଛେ। ଏନ୍ତା ବି ଆପଣମାନେ ୟୁଜ୍ କରିପାରିବେ ଯଦି ଆଭେଲେବଲ୍ ଅଛି ବେଲେ, ନହେଲେ ଏନ୍ତା ବି ଚଟୁ ବି ନେଇପାରିବେ, ଏନ୍ତା ଜାଲି ଚଟୁ ବି ନେଇପାରିବେ, ଜାଲି ଛଣା। ତ ଦେଖିପାରୁଥିବେ, ମୁଁ ଗ୍ୟାସ୍ ଅନ୍ କରିକି ତେଲ କଢ଼େଇ ଗରମ ହେବାର୍ ଲାଗି ରଖିଦେଇଥିଲି। ଆଉ ତେଲ କଢ଼େଇକି ହାଇ ଫ୍ଲେମ୍ରେ ବିଲକୁଲ ବି ଗରମ ନାଇଁ କରିବେ। ମୁଇଁ ଲୋ ଟୁ ମିଡ଼ିୟମ୍ ମଝିରେ ରଖିକି ତେଲକେ ଗରମ କରୁଛେ। ତ ଚାଲୁନ୍, ଏବେ ଆମେ ଜାଲିରେ କିଛି ତେଲ ଟିକେ ଲଗେଇଦେମା ଆଉ ଆମେ ବୁନ୍ଦି କରବାର ପ୍ରୋସେସ୍କେ ଆରମ୍ଭ କର୍ମା। ତ ଦେଖିପାରୁଥିବେ, ଏନ୍ତା ଗୋଟେ ହାତରେ ମୁଇଁ ଜାଲି ଚଟୁ ଧରି ଦେଇଛେ ଆଉ ଗୋଟେ ହାତରେ ମୁଇଁ ବ୍ୟାଟର ୟୁଜ୍ କରୁଛେ। ଦେଖିପାରୁଥିବେ, ଗୋଟେ ଏନ୍ତା କପ୍ରେ ମୁଇଁ ବ୍ୟାଟରଟା ରଖିଦେଇଛେ। ତ ଏନ୍ତା ଆରାମରେ ଆପଣମାନେ ବି ବ୍ୟାଟରକେ ପକାବେ। ତ ଦେଖିପାରୁଥିବେ, ଗୋଟେ ମିନିଟ୍ ପାଖାପାଖି ଆମେ ଫ୍ରାଏ କରିଦେଇଛୁ। ତ ଚାଲୁନ୍, ଏବେ ବୁନ୍ଦିକେ ଆମେ ସବୁ ବାହାର କରିଦେମା ତେଲରୁ। ଜାଣିପାରୁଥିବେ ଆପଣମାନେ, ବୁନ୍ଦି ବହୁତ ହି କ୍ରିସ୍ପି ହେଇଛେ। ତ ଏନ୍ତା ସେମ୍ ପ୍ରୋସେସ୍ରେ ସବୁ ରେଡ଼୍ କଲର୍ ବୁନ୍ଦିଟା ରେଡ଼ି କରିବେ। ଆଉ ଯେତେ ଥର ଆପଣମାନେ ବୁନ୍ଦି ଛାଣିବେ, ସେତେ ଥର ଆପଣମାନେ ଚଟୁ ବା ଜାଲିକେ କ୍ଲିନ୍ କରିଦେଉଥିବେ। ତ ଦେଖିପାରୁଥିବେ, ସବୁ ବୁନ୍ଦି, ରେଡ଼୍ ଆଉ ୟେଲୋ କଲର୍ ବୁନ୍ଦି ମୁଇଁ ଛାଣିକି ରେଡ଼ି କରିଦେଇଛେ। ଆପଣମାନଙ୍କୁ ଦେଖେଇ ଦଉଛେ, ବହୁତ ହି କ୍ରିସ୍ପି ହେଇଛେ, ଦେଖିପାରୁଥିବେ। ତ ଚାଲୁନ୍, ବୁନ୍ଦି ତ ରେଡ଼ି ହେଇଯାଇଛେ, ଏବେ ଆମେ ଶିରା କରବାର ପ୍ରୋସେସ୍କେ ଯିମା। ତ ଚାଲୁନ୍, ମୁଇଁ ଗ୍ୟାସ୍ ସାଇଡ଼୍କେ ପଲେଇ ଆସିଛେ ଆଉ ଗ୍ୟାସ୍ ଉପରେ କଢ଼େଇ ଏନ୍ତା ରଖିଦେଇଛେ। ଆଉ କଢ଼େଇରେ ମୁଇଁ 1 କପ୍ ଫୁଲ୍ କରିକି ଚିନି ଆଡ଼୍ କରିଦେଉଛେ। 1 କପ୍ ଚିନି ଲାଗି 1 କପ୍ ପାଏନ୍ ୟୁଜ୍ କରୁଛେ ଆଉ ହାଫ୍ କପ୍ ଆପଣମାନେ ୟୁଜ୍ ବି କରିପାରିବେ। ଏବେ ଗ୍ୟାସ୍ର ଫ୍ଲେମ୍କେ ଆମେ ଅନ୍ କରିଦେମା ଆଉ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେମା। ଆଉ ଚିନିକେ ପୁରା ପାଏନ୍ ସଙ୍ଗେ ପୁରା ଭଲ ଭାବରେ ଡିଜଲ୍ଭ ହେବା ଲାଗି ଛାଡ଼ିଦେମା। ତ ଦେଖିପାରୁଥିବେ, 2ରୁ 3 ମିନିଟ୍ ପାଖାପାଖି ହେଇଯାଇଛେ ଆଉ ଚିନି ପୁରା ବହୁତ ହି ଭଲ ଭାବରେ ମିଶି ଯାଇଛେ। ତ ଚାଲୁନ୍, ଏବେ ଆମେ ଫ୍ଲେଭର ଲାଗି ଇଲାଇଚି ପାଉଡ଼ର ଆଡ଼୍ କରିଦେମା ବା ଇଲାଇଚିକେ ଆପଣମାନେ କୁଟିକି ବି ୟୁଜ୍ କରିପାରିବେ। ଇଲାଇଚି ପାଉଡ଼ର ଦେଇସାରିଲା ପରେ ମୁଇଁ ଇନେ ଆଉ ଫ୍ଲେଭର ଲାଗି କେୱରା ୱାଟର ୟୁଜ୍ କରୁଛେ, 2ରୁ 3 ଡ୍ରପ୍ସ, ବହୁତ ହି ବଢ଼ିଆ ଫ୍ଲେଭର ଆସବା। ତ ଚାଲୁନ୍, 2-3 ମିନିଟ୍ ପାଖାପାଖି ହେଇଯାଇଛେ, ବହୁତ ହି ବଢ଼ିଆ ଭାବରେ ଚିନି ଶିରା ରେଡ଼ି ହେଇଯାଇଛେ। ମୁଇଁ ଆପଣମାନଙ୍କୁ ଟେଷ୍ଟ କରିକି ଦେଖେଇ ଦଉଛେ। ଏନ୍ତା ଫିଙ୍ଗରରେ ଆପଣମାନେ ଟିକେ ଟେଷ୍ଟ କରିବେ। ତ ଦେଖିପାରୁଥିବେ, ପୁରା ଚିପ୍ ଚିପ୍ ଲାଗୁଛେ, ପୁରା ମାନେ ପ୍ଲେନ୍ ଲାଗୁଛେ। ତାର ମାନେ ଚିନି ଶିରାଟା ପୁରା ରେଡ଼ି ହେଇଯାଇଛେ। ଆଉ ବିଲକୁଲ ଗୋଟେ ତାର ଦୁଇ ତାର ଦରକାର ନାହିଁ, ଖାଲି ଏନ୍ତା ପ୍ଲେନ୍ ହେବାର କଥା। ତ ଚାଲୁନ୍, ଏବେ ବାକି ଜିନିଷ ମୁଇଁ ଆଡ଼୍ କରିଦଉଛେ। ତ ଇନେ ମୁଇଁ ଚିନି ଶିରାଟା କ୍ରିଷ୍ଟାଲାଇଜ୍ ନାଇଁ ହେବାର୍ ଲାଗି ବା ଚିନି ଶିରା ଗାଢ଼ା ନାଇଁ ହେବାର୍ ଲାଗି ମୁଇଁ ଇନେ ଲେମ୍ବୁର ଜୁସ୍ ନେଇଯାଇଛେ ହାଫ୍ ଚାମଚ, ତାକେ ଆଡ଼୍ କରିଦେମା।
ଆଉ ଭଲ କରି ମିଶେଇ ଦେମା। ତାପରେ ଇନେ 1 ଚାମଚ ପାଖାପାଖି ମୁଇଁ ଚାର ମଗଜ ୟୁଜ୍ କରୁଛେଁ। ତାପରେ ଇନେ ମୁଇଁ 1 ଚାମଚ ଘି ଆଡ଼୍ କରି ଦଉଛେଁ। ଘି ଦେଇ ସାରିଲା ପରେ ଆମେ ଟିକେ ମିଶେଇ ଦେମା। ଆଉ ମିଶେଇ ସାରିଲା ପରେ ଦେଖିପାରୁଥିବେ, ଟୋଟାଲ ଇନେ 4ରୁ 5 ମିନିଟ୍ ପାଖାପାଖି ହେଇଯାଇଛେ। ତ ଚାଲୁନ୍, ଚିନି ଶିରାଟା ରେଡ଼ି ହେଇଯାଇଛେ। ଆମେ ଗ୍ୟାସ୍ର ଫ୍ଲେମ୍କେ ଲୋ କରିଦେମା। ଆଉ ଲୋ ଫ୍ଲେମ୍ରେ ଆମେ ସବୁ ବୁନ୍ଦି ସବୁ ଯାହା ଛାଣିକି ଆମେ ରେଡ଼ି କରିଥିଲୁ, ସେ ବୁନ୍ଦି ସବୁ ଆମେ ଆଡ଼୍ କରିଦେମା। ତ ଦେଖିପାରୁଥିବେ, ସବୁ ବୁନ୍ଦି ସବୁ ଆଡ଼୍ କରିଦେଇଛେ। ଆଉ ଲୋ ଫ୍ଲେମ୍ରେ ଆମେ 1 ମିନିଟ୍ ପାଖାପାଖି ଆମେ ଟିକେ ବଏଲ୍ ହେବାର୍ ଲାଗି ଛାଡ଼ମା। ତ ଚାଲୁନ୍, 1 ମିନିଟ୍ ପାଖାପାଖି ହେଇଯାଇଛେ, ମୁଇଁ ଗ୍ୟାସ୍ର ଫ୍ଲେମ୍କେ ଅଫ୍ କରିଦଉଛେ। ଆଉ 5ରୁ 10 ମିନିଟ୍ ପାଖାପାଖି ଆମେ କଭର୍ କରିକି ରଖିଦେମା। ତ ଦେଖିପାରୁଥିବେ, 5ରୁ 10 ମିନିଟ୍ ପାଖାପାଖି ହେଇଯାଇଛେ। ମୁଇଁ କଭର୍ ଫିଟେଇକି ଆପଣମାନକେ ଦେଖେଇ ଦଉଛେ। ଆଉ ସବୁ ବୁନ୍ଦି ସବୁ ଚିନି ଶିରା ଅବଜର୍ଭ କରି ନେଇଛେ ଆଉ ବହୁତ ହି ବଢ଼ିଆ ଚିନି ଶିରାରେ ଚିନି ଶିରାଟା ପିଇ ଦେଇଛେ। ବହୁତ ହି ବଢ଼ିଆ ଦେଖାଯାଉଛେ, ପୁରା କଲରଫୁଲ୍। ତ ଦେଖିପାରୁଥିବେ ଆପଣମାନେ। ତ ଚାଲୁନ୍, ଆଉ 1 ସ୍ପୁନ୍ ମୁଇଁ ଇନେ ଘି ଆଡ଼୍ କରିଦଉଛେ। ଆଉ ଘି ମିଶେଇ ସାରିଲା ପରେ ଆମେ ଭଲ କରି ଆଉ ଥରେ ସବୁ ବୁନ୍ଦି ସବୁ ମିଶେଇ ଦେମା। ଆଉ ମିଶେଇ ସାରିଲା ପରେ ବୁନ୍ଦି ଲଡୁର ସେପ୍ ଦେଇଦେମା। ଆମେ ହାଲକା ହାତରେ ସବୁ ଭଲ କରି ମିଶେଇ ଦେମା। ଆଉ ହାତରେ ଟିକେ ଘି ଲଗେଇକରି ଆମେ ରାଉଣ୍ଡ ସେପ୍ ଦେଇଦେମା, ଗୋଲ କରିଦେମା। ତ ଦେଖିପାରୁଥିବେ, ଏନ୍ତା ଗୋଲ ଗୋଲ କରିକି ଆମେ ସବୁ ବୁନ୍ଦି ସବୁ ଆମେ ବୁନ୍ଦି ଲଡୁ ରେଡ଼ି କର୍ମା। ତ ଦେଖିପାରୁଥିବେ, ସବୁ ବୁନ୍ଦି ଲଡୁ ମୁଇଁ ରେଡ଼ି କରିଦେଇଛେ। ବହୁତ ହି ବଢ଼ିଆ ଗୋଲ ଗୋଲ ସେପ୍ ହେଇଯାଇଛେ। ତ ଦେଖିପାରୁଥିବେ, ବହୁତ ହି ବଢ଼ିଆ ଦେଖାଯାଉଛେ ବୁନ୍ଦି ଲଡୁ ଆଉ ବହୁତ ହି ଟେଷ୍ଟି ଆଉ ବହୁତ ହି କମ୍ ସମୟରେ ରେଡ଼ି ହେଇଗଲା। ତ ଆପଣମାନେ ବି ପୂଜା ପର୍ବାଣୀରେ ଟ୍ରାଏ କରୁନ୍ ଆଉ କେନ୍ତା ଲାଗଲା କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିଶ୍ଚୟ କହିବେ। ତ ଚାଲୁନ୍, ମୁଇଁ ରହୁଛେ। ଭିଡ଼ିଓକେ ଏଣ୍ଡ ତକ୍ ଦେଖିଥିବାରୁ ଆପଣମାନଙ୍କୁ ମୁଇଁ ବହୁତ ବହୁତ ଧନ୍ୟବାଦ ଦଉଛେ। Thanks for watching. Bye bye, take care.